ନମସ୍କାର, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଅଛନ୍ତି ବି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ଆଜି ଗୋଟେ ଛୋଟ ବ୍ଲଗ୍, କାରଣ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସରେ ଦେଇପାରିନି ଭିଡ଼ିଓ, କାରଣ ଆମର ଅଣସୁଧିଆ। ବର୍ତ୍ତମାନ ବି ଆମର ସୁଧିଘର ଯାଇନି। ଯେହେତୁ ପଞ୍ଚୁକ 5 ଦିନ ମୁଁ କିଛି ବି ଆପଣମାନଙ୍କୁ ବ୍ଲଗ୍ ଦେଇପାରିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ମୁଁ ମନ୍ଦିର ଯିବିନି, କିଛି ବି କରିବିନି, ଆମର ଅଣସୁଧିଆ, ସେ ଖୁଡ଼ି ଶାଶୁ ଜଣେ ମରିଗଲେ। ଆଜି ବ୍ଲଗ୍ କରିବାର କାରଣ, ମୋ ଝିଅ ଯାଇଛି ଡ୍ୟାନ୍ସ କରିବା ପାଇଁକା। ଆମର NCC camp ପିଲାମାନେ କରିଛନ୍ତି ଗୋଟେ ଆମ ଜିଲ୍ଲାର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ। ମୋ ଝିଅ ଯାଇଛି ସେଠିକି ଡ୍ୟାନ୍ସ କରିବାକୁ। ମୁଁ ତାକୁ ମେକଅପ୍ କରିକିରି ପଠାଇ ଦେଇଛି। ସେ ଏବେ ଡ୍ୟାନ୍ସ କରିଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବି। ଚାଲନ୍ତୁ ଯିବା, ଡ୍ୟାନ୍ସ ଦେଖିବା, କେତେ ସୁନ୍ଦର ଭାବରେ ମୋ ଝିଅ ଡ୍ୟାନ୍ସ କରୁଛି। ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ବହୁତ ଭଲସେ ପ୍ରିପେୟାର କରିଛନ୍ତି। ପିଲାମାନଙ୍କୁ ଏକଜୁଟ କରନ୍ତି। ପ୍ରତ୍ୟେକ ଗାଁରୁ ପିଲାମାନେ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୁଁ ଯେହେତୁ ମୋର ଡ୍ୟୁଟି ଅଛି, ମୁଁ ଯାହା ଏତେ ସମୟ କିଛି ରହିପାରିଲିନି। ଖାଲି ମୋ ଝିଅର ଡ୍ୟାନ୍ସଟା ମୁଁ ଆପଣମାନଙ୍କୁ ଦେଖେଇଯିବି। ଚାଲନ୍ତୁ ଯିବା। ମୋ ଝିଅ ଡ୍ୟାନ୍ସ ସାରିକିରି ଆସିଲେ, ଚାଲ ସେଠିକି ଯିବା। ଡ୍ୟାନ୍ସ ସାରିକିରି ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଚାଲ ଯିବା। ମୁଁ କାଲି ଘରକୁ ବି ଯିବି। ଆଜି ଆମର 8 ଦିନ ହେଲାଣି। ଦେଖନ୍ତୁ କେମିତି ରୂପ, କାରଣ ମୋ ଦେହ ବି ଭଲ ନଥିଲା, ଆଡ଼େ ଭାଇନାଙ୍କ ଦେହ ବି ଭଲ ନଥିଲା। ବହୁତ ବ୍ୟସ୍ତତା ଭିତରେ, ବହୁତ ମାନେ ମୋ ପରିସ୍ଥିତି ବି ଭଲ ନାହିଁ। ସେଥିପାଇଁ ଦେଖନ୍ତୁ କେମିତି ଝଡ଼ି ଝାଡ଼ିକିରି କଣ୍ଟା ହେଇଯାଇଛି। ଚାଲ ଯିବା ଝିଅର ଡ୍ୟାନ୍ସ।
ଆସିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ତ ସିଏ ଯାଇଥିଲା ଡ୍ୟାନ୍ସ କରିବାକୁ। କେଉଁ ଗୀତରେ ମାମା କରିଛୁ?
ମନ ମୋର ମନ୍ଦିର ଶିବ।
ଜୋରେ କହ, ଜୋରେ କହ।
ମନ ମୋର ମନ୍ଦିର ଶିବ ମୋର ପୂଜା।
ଆମ ପରିବାର ତ ଆପଣମାନେ, ଆମ ପରିବାର ସବୁ, ମୋ ପରିବାର ବି। ଆଉ ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତେ ଦେଖିଲେ ମାମା?
ଖାଲି ତାଳି ଢୋଢା ଢୋଢା ହୁଏ।
ତାଳି ମାଇଲେ ବି।
ମାମା ଜାଗା କାଇଁ ପଲନ ଚୁଟି
ଦେଖନ୍ତୁ, ମୁଁ ଆକୁ ଏମିତି ନର୍ମାଲ ମୋ ପାଖରେ ଯାହା ଥିଲା
ଯାଉଛି।
ଯାହା ଥିଲା ମୁଁ ଆକୁ ଏମିତି ମେକଅପ୍ କରିଦେଇଛି। ଦେଖନ୍ତୁ, ଏ ମେକଅପ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖିଲୁ, ଦେଖିଲୁ ରାନୁ, ଦେଖେଇଲୁ।
ମୁଁ ଯାଇଥିଲି ବା, ମୁଁ କିଣିକିରି ଆଣିଛି ବା। ମୋ ଝିଅ ନାଚିକିରି ଆସିଲା। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ବାବା, ଟାଟା। ମୋ ଝିଅକୁ ଢେର ସାରା ଭଲ ପାଇବା, ସ୍ନେହ, ମମତା ଦେବେ ଆପଣମାନେ। ରହୁଛି, ପୁଣି କାଲି ଘରକୁ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଦେଖେଇବି, ବ୍ଲଗ୍ ଦେଖେଇବି। ଆମର ସେଦିନ 10 ହେଇଥିବ, 11, 10 2 ଦିନ ରହିବି। ମୁଁ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ ଦେଖେଇବି। ରହୁଛି, ବାଏ ବାଏ, ଟାଟା, ନମସ୍କାର।